ଘରେ ଘରେ ଭୋଜି ଭାତ, ସାଙ୍ଗସାଥି ଆସର, ନୂଆ ନୂଆ ସବୁ ପିନ୍ଧି ଭାରି ଚଳ ଚଞ୍ଚଳ, ତତେ ମା ପଡ଼େ ଖୋଜା। ମାଲୋ ମାଲୋ ଦୁର୍ଗା ମା, ବେଶ ତୋ ଭାରି ମନ ଛୁଆଁ। ମାଲୋ ମାଲୋ ଦୁର୍ଗା ମା, ବେଶ ତୋ ଭାରି ମନ ଛୁଆଁ। ମାଲୋ ମାଲୋ ଦୁର୍ଗା ମା, ବେଶ ତୋ ଭାରି ମନ ଛୁଆଁ। ମାଲୋ ମାଲୋ ଦୁର୍ଗା ମା, ବେଶ ତୋ ଭାରି ମନ ଛୁଆଁ।
କେଜାଣି ଆର୍ୟନ ସାର୍ ବାବୁକୁ କ'ଣ କଲେ, ତାର କିଛି କ୍ଷତି କରିନଥାନ୍ତେ। ବାବୁ ସାଥିରେ ଝଗଡ଼ା କରିବାରୁ ଅଟକେଇଥାନ୍ତି। ହେଲେ କ'ଣ କରିବି, ଏଠି ଏ ଭଦ୍ରଲୋକଙ୍କୁ ମରିବାକୁ ଛାଡ଼ି ଦେଇ ଯାଇପାରିବିନି।
ଶକ୍ତିଦାୟିନୀ ଶକ୍ତିଂ ଦେହି, ପାପନାଶିନୀ ପାହି ଦେବୀ, ଶତ୍ରୁନାଶିନୀ ତ୍ରାହି ଦେବୀ, ଅଭୟଦାୟିନୀ ରକ୍ଷ ଦେବୀ, ଜୟ ଜୟ ଦୁର୍ଗେ।
ହେ ମା ଦୁର୍ଗା, କୃପା କର, ଇଏ ଭଦ୍ରଲୋକଙ୍କୁ ବଞ୍ଚେଇ ଦିଅ ମା, ଆଉ ସେ ଗୁଣ୍ଡା ବାବୁ ହାତରୁ ଆର୍ୟନ ସାର୍ଙ୍କୁ ରକ୍ଷା କର ମା। ଆମ୍ବୁଲାନ୍ସ ତ ଆସୁଥିବ, ହେଲେ ମୁଁ ତ ତାଙ୍କ ସହିତ ଯାଇପାରିବିନି, ତେଣୁ ଆଙ୍କ ଫ୍ୟାମିଲିକି ଏକଥା ଜଣେଇବାକୁ ପଡ଼ିବ। ହ୍ୟାଲୋ, ମୁଁ ଖୋର୍ଦ୍ଧା ରୋଡ଼ରୁ କହୁଛି।
ଯାହାଙ୍କର ଫୋନ୍, ତାଙ୍କର କାର୍ ଆକ୍ସିଡେଣ୍ଟ ହେଇଯାଇଛି। ହଁ, ତାଙ୍କୁ ଏବେ ଆମ୍ବୁଲାନ୍ସରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନିଆଯାଉଛି। ଆପଣ ସେଇଠି ସିଧା ଜଲ୍ଦି ପହଞ୍ଚନ୍ତୁ। Thank you. ଏଇ ଫୋନ୍ଟା ସେ ଭଦ୍ରଲୋକଙ୍କର। ମୁଁ ତାଙ୍କ ଫ୍ୟାମିଲିକି ଇନଫର୍ମ କରିଦେଇଛି, ସେମାନେ ଆସି ହସ୍ପିଟାଲରେ ପହଞ୍ଚିଯିବେ। ପ୍ଲିଜ୍ ତାଙ୍କର ଟିକେ ଧ୍ୟାନ ରଖିଥିବେ ଆପଣ।
ଧନ୍ୟବାଦ ମ୍ୟାଡ଼ାମ୍, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆଜିକାଲି ଅଜଣା ଲୋକଙ୍କୁ ସାହାଯ୍ୟ କରିବା ପାଇଁ କାହା ପାଖରେ ଟାଇମ୍ ଅଛି?
ଏଇଟା ସାଧାରଣ ମାନବିକତା, ହେଲେ ମୁଁ ସେମିତି କିଛି ବଡ଼ କାମ କରିନି।
ଏ ବାହାଦୁରିଆ ପିଲା, ରହ, ମୋ ଚୁଟି କାଇଁ କାଟିଲୁ ତୁ? ଛାଡ଼ିବିନି ଆଜି ମତେ, ରହ, ଆଜି ତତେ ମାଡ଼ ଦଉଛି।
ଲାଗୁଛି ଏ ବ୍ରିଜ୍ ଆଗରୁ କୋଉଠି ମୁଁ ଦେଖିଛି।
ଉର୍ବି ଉରୁଭୁଜା ଉତ୍ତଙ୍ଗା च वाहना कुसुमा च गुरुवन्ती ऊर्ध्वाक्षी ऊर्ध्वमस्तका।
ନବରାତ୍ରି ନବ ଅବତାର, ନବଦ୍ୱାର ମନ ଶରୀର, ନବରସ ନବ ଶୃଙ୍ଗାର, ନବଗ୍ରହ ନବ ସଞ୍ଚାର।
ଆମକୁ ବିସର୍ଜନ କାମ ସାରି ଫେରିଯିବାକୁ ହବ ଆଣ୍ଟି।
ତମେ ଏକଦମ କ୍ୟାରେଟ କଥା କହିଛ। ହଁ।
ହେ, ତମେ ଆଉ ଗପ ନା ଚାରୁ, କିଛି ତ କାମ ନାହିଁ, ଖାଲି ଗପ ହିଁ ଗପ। ଚୁପ୍।
ଏ ପବନ, ଏ ତୋଫାନ ସଂକେତ ଦେଉଛି ସେ ନିଶ୍ଚୟ ବିପଦରେ ଅଛି।
ମନା କରୁଛି ମୋ ସହ ଲାଗେ ନା ଲାଗେ ନା, ଲାଗିଲୁ ଏବେ ଖତମ।
ଆର୍ଯ୍ୟନ ସାର୍, ପ୍ଲିଜ ମୋ ହାତ ଧରନ୍ତୁ। ଆପଣ ମୋ ହାତ ଧରନ୍ତୁ ସାର୍। ଆର୍ଯ୍ୟନ ସାର୍, ମୋ ହାତ ଧରନ୍ତୁ। ଆପଣ ମୋ ହାତ ଧରନ୍ତୁ। ଆପଣ ମୋ ହାତ ଧରନ୍ତୁ। ଆର୍ଯ୍ୟନ ସାର୍।
ଜୟ ମା ଦୁର୍ଗା। ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ପ୍ଲିଜ ଟିକେ ହେଲ୍ପ କରନ୍ତୁ। ପ୍ଲିଜ, ପ୍ଲିଜ ଟିକେ ହେଲ୍ପ କରନ୍ତୁ ମତେ। ପ୍ଲିଜ ଟିକେ ହେଲ୍ପ କରନ୍ତୁ ମତେ। ପ୍ଲିଜ ଟିକେ ହେଲ୍ପ କରନ୍ତୁ।
ମାରକ ଦୋଷ ତାର ଯିବନି, ଆଉ ସିଏ ତାକୁ ମରିବାକୁ ଦବନି।
ଭାଗ୍ୟ ହାତେ ଡୋରୀ,
କିଛି ଗୋଟେ ଘଟିବାକୁ ଯାଉଛି, ଆଉ କିଛି ଗୋଟେ ଭୁଲ ଅଛି ସେ ଜାଗାରେ। କିନ୍ତୁ ଆଜି ତା ଭାଗ୍ୟ ବଦଳିବ। କିନ୍ତୁ ଗୋଟେ କଥା ସତ୍ୟ, ଆଜି ତା ଜୀବନ ବଦଳିବ, କାରଣ ଭାଗ୍ୟ ଆଜି ତାକୁ ତାର କେହି ଜଣେ ଅତି ନିଜର ସହ ଭେଟ କରେଇବ। ଜୟ ମା ଦୁର୍ଗା। ତା ପୂର୍ବ ଜନ୍ମର ପୁଣ୍ୟ ତାକୁ ବଞ୍ଚେଇ ଦେଇଛି। ତାର ଦୈବୀ ଶକ୍ତି ତାକୁ କାଳ ମୁହଁରୁ ରକ୍ଷା କରିଛି।
ଆର୍ଯ୍ୟନ, ତୁ ଠିକ୍ ଅଛୁ ତ ବାବା? ତୁ ତ ସୁଇମିଂ ଜାଣିନୁ, ପାଣି ପାଖକୁ କାହିଁକି ଯାଉଥିଲୁ କହିଲୁ?
ମମ୍, ମୋର କିଛି ବି ହେଇନି। I am absolutely fine.
ସେ ସୁଇମିଂ ନ ଶିଖିବା ପାଇଁ ଦାୟୀ ହେଉଛ ତମେ। ସେ ପିଲାବେଳେ ପାଣିରେ ବୁଡ଼ି ଯାଉଥିବାରୁ ତମେ ସେଇ ଡରରେ ତାକୁ ସୁଇମିଂ ଶିଖିବା ପାଇଁ କୁଆଡ଼େ ଛାଡ଼ିଲ ନାହିଁ। ସେ ମରଣ ମୁହଁରୁ ପୁଣି ଥରେ ଫେରି ଆସିଛି, ନହେଲେ।
ମଧୁ କିଛି ବି ଭୁଲ କରିନାହାନ୍ତି। ମଦର ହିସାବରେ ଯାହା କରିବା କଥା ସେ ତ ସେଇଆ କରିଛନ୍ତି।
ଯାହା ହଉ, ତମକୁ ଶେଷରେ ଠିକଠାକ ଦେଖିକି ବହୁତ ଖୁସି ଲାଗିଲା। ତମେ ଜାଣିଛ ତମ ମା କେତେ ବ୍ୟସ୍ତ ହେଇ ପଡ଼ିଥିଲେ?
ମଣ୍ଡପରୁ ତୁ ହଠାତ୍ କୁଆଡ଼େ ପଳେଇ ଯାଇଥିଲୁ କାହାକୁ କିଛି ନ ଜଣେଇ? ତୁ ଏତେ ବଡ଼ ହେଲୁଣି, ଏମିତି କେୟାରଲେସ୍ କେମିତି ହେଇପାରୁଛୁ? ହଁ।
ଏମିତି କେମିତି ହେଲା ବାବା?
Mom, I don't know.
ତୁ ଡେଫିନେଟଲି ତୋର କୋଉ ଗର୍ଲଫ୍ରେଣ୍ଡ ସାଙ୍ଗରେ ଡଟ୍ରେ ଯାଇଥିବୁ। ହଁ,
ଚାରୁ, କଥାଟାକୁ ତମେ ଲଣ୍ଡନରୁ ନେଇ ଟୋକିଓରେ ପହଞ୍ଚେଇ ଦଉଛ।
ଆମେ ତ ଭୁବନେଶ୍ୱରରେ ରହୁଛୁ, ତାହେଲେ ଏ ଲଣ୍ଡନ ଆଉ ଟୋକିଓକୁ ଯାଇ ମୁଁ କେତେବେଳେ କଥା ପହଞ୍ଚେଇଲି?
ତମେମାନେ ଏ ସାମାନ୍ୟ କଥାକୁ ନେଇ ଏତେ ବ୍ୟସ୍ତ ହୁଅନା। ତମ କଥା ଶୁଣି ମୋତେ ତ ଲାଗୁଛି ମୁଁ ଯେମିତି ଗୋଟେ ମାଟି କଣ୍ଢେଇ। You know, I'm a freestyle wrestler. I'm a strong boy.
ନେ, ପାଣି ଟିକେ ପିଇଦେ।
Okay.
ତୁ କହିଲୁ ଆର୍ଯ୍ୟନ, ତୁ ସେ ନିଛାଟିଆ ନଈ କୂଳରେ ଯାଇ କେମିତି ପହଞ୍ଚିଲୁ? ଆମେ ତ ସେ ହ୍ରଦରେ ବିସର୍ଜନ କରିବାକୁ ଯାଇଥିଲୁ। ତୁ ଆମ ସହିତ ପ୍ରସେସନରେ ନ ରହି ତୁ ସେ ନଦୀ କୂଳକୁ କେମିତି ଗଲୁ?
ଆର୍ୟନ, ତୁ ସେ ନଈ ପାଖକୁ କେମିତି ଗଲୁ? ଭାଗ୍ୟ ଭଲ, ସଞ୍ଜୟ ତତେ ସେଇଠି ଦେଖିଦେଲା ଆଉ ତତେ ହସ୍ପିଟାଲ ନେଇକି ଆମକୁ ଇନଫର୍ମ କଲା।